Hello friends, welcome to GK Study +2 second year arts subject Odia optional Odia ଇଚ୍ଛାଧୀନ ୟୁନିଟ୍ 2 ଦ୍ୱିତୀୟ ଏକକ ସମସ୍ତ MCQ question and answer chapter wise discussion କରିବା। ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଥିଲେ please like, share and subscribe କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କବିତା ନିର୍ବାସିତର ବିଲାପ, କବି ମଧୁସୂଦନ ରାଓ। 1 ନମ୍ବର ପ୍ରଶ୍ନ, ନିର୍ବାସିତର ନୟନ କ'ଣ ଆଉ ଦେଖିବ ନାହିଁ? ଅପସନ୍ କ ନର ଆନନ, ଖ ପଶୁ ଆନନ, ଗ ଦେବ ଆନନ, ଘ ପକ୍ଷୀ ଆନନ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ କ ନର ଆନନ। 2 ନମ୍ବର ପ୍ରଶ୍ନ, ଭାବନାରେ କ'ଣ ମିଳେ ନାହିଁ? ଅପସନ୍ କ ଦୁଃଖ, ଖ ବିଷାଦ, ଗ ସୁଖ, ଘ ଆନନ୍ଦ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଘ ଆନନ୍ଦ। 3 ନମ୍ବର ପ୍ରଶ୍ନ, ମୁନି ନୟନକୁ କିଏ ମୋହିତ କରିଛି? ଅପସନ୍ କ ବିଜନତା, ଖ କରତାଳି ଧ୍ୱନି, ଗ ଶଙ୍ଖ ଧ୍ୱନି, ଘ କୋଳାହଳ ଧ୍ୱନି। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ କ ବିଜନତା। 4 ନମ୍ବର ପ୍ରଶ୍ନ, ନିର୍ବାସିତଟି କାହାଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି? ଅପସନ୍ କ ସାଙ୍ଗସାଥୀଙ୍କ ଠାରୁ, ଖ ପ୍ରବୀଣ ଜନଠାରୁ, ଗ ଛାତ୍ରଠାରୁ, ଘ ପିଲାମାନଙ୍କ ଠାରୁ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଖ ପ୍ରବୀଣ ଜନଠାରୁ। 5 ନମ୍ବର ପ୍ରଶ୍ନ, ନିଜକୁ ଚଉଦିଗର ଅଧୀଶ୍ୱର କହିବା ଭିତରେ ନିର୍ବାସିତର କେଉଁ ମନୋଭାବ ପ୍ରକାଶ ପାଇଛି? ଅପସନ୍ କ ଅହଙ୍କାର, ଖ ବିନମ୍ରତା, ଗ କରୁଣା, ଘ ପ୍ରେମ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ କ ଅହଙ୍କାର। 6 ନମ୍ବର ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା ସେ ସବୁର ସେ କ'ଣ ବୋଲି ଭାବୁଥିଲା? ଅପସନ୍ କ ସେବକ, ଖ ସାଥୀ, ଗ ଅଧୀଶ୍ୱର, ଘ ଅଧୀନ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଗ ଅଧୀଶ୍ୱର। 7 ନମ୍ବର ପ୍ରଶ୍ନ, କେଉଁଠାରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରିଛି? ଅପସନ୍ କ ରଣକ୍ଷେତ୍ରରେ, ଖ ସାଗର ବକ୍ଷରେ, ଗ ଅରଣ୍ୟରେ, ଘ ମହାକାଶରେ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ କ ରଣକ୍ଷେତ୍ରରେ। 8 ନମ୍ବର ପ୍ରଶ୍ନ, କ'ଣ ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି? ଅପସନ୍ କ ସ୍ୱଦେଶ ସୁସମାଚାର, ଖ ଫୁଲର ସୁରଭି, ଗ ପ୍ରଶ୍ୱାସ ବାୟୁ, ଘ ବିଷଣ ଝଟିକା। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ କ ସ୍ୱଦେଶ ସୁସମାଚାର। 9 ନମ୍ବର ପ୍ରଶ୍ନ, ସୁନ୍ଦର ଦେହ ତୁଲ୍ୟ କାହାକୁ କୁହାଯାଇଛି? ଅପସନ୍ କ ପଶୁଙ୍କ ମୁହଁ, ଖ ଅସୁର ମୁହଁ, ଗ ନର ଆନନ, ଘ ବିଷଣ୍ଣ ବଦନ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଗ ନର ଆନନ। 10 ନମ୍ବର ପ୍ରଶ୍ନ, ନିର୍ବାସିତର କେଉଁ ବାରତା ନ ଯିବ ଜନ ସମୀପ? ନିର୍ବାସିତର କେଉଁ ବାରତା ନ ଯିବ ଜନ ସମୀପ? ଅପସନ୍ କ ନିଖୋଜ ହେବା, ଖ ଜୀବନ ଦୀପ ଲିଭିବା, ଗ ନିର୍ଜନ ଦ୍ୱୀପର ରାଜା ହେବା, ଘ ଶୂନ୍ୟ ସହ ବାର୍ତ୍ତାଳାପ କରିବା। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଖ ଜୀବନ ଦୀପ ଲିଭିବା। 11 ନମ୍ବର ପ୍ରଶ୍ନ, ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ଅପସନ୍ କ ପୌରୁଷ, ଖ ବିହଙ୍ଗ ପକ୍ଷ, ଗ ପରାକ୍ରମ, ଘ ବାହୁବଳ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଖ ବିହଙ୍ଗ ପକ୍ଷ। 12 ନମ୍ବର ପ୍ରଶ୍ନ, ମନୁଷ୍ୟ କଣ୍ଠଧ୍ୱନିର ସ୍ୱର କିପରି? ଅପସନ୍ କ ମଧୁମୟ, ଖ ବିଷମୟ, ଗ ଦୟାମୟ, ଘ ମାୟାମୟ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ କ ମଧୁମୟ। 13 ନମ୍ବର ପ୍ରଶ୍ନ, ମଣି କାଞ୍ଚନ କାହା ସହିତ ସରି ନୁହଇ? ଅପସନ୍ କ ଧର୍ମ, ଖ ଧନ, ଗ ଯୌବନ, ଘ ପ୍ରଭୁତ୍ୱ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ କ ଧର୍ମ। 14 ନମ୍ବର ପ୍ରଶ୍ନ, ଦେବ ଅର୍ଚ୍ଚନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣି ନାହାନ୍ତି? ଅପସନ୍ କ ପବନ, ଖ ପାଣି, ଗ ଗିରିଗଣ, ଘ ଆକାଶ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଗ ଗିରିଗଣ।
15 ନମ୍ବର ପ୍ରଶ୍ନ, କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନରଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? ଅପସନ୍ କ ବନ୍ଧୁତା ଓ ପ୍ରେମ, ଖ ବୀରତ୍ୱ ଓ ଗାରିମା, ଗ ଦୁଃଖ ଓ ଶୋକ, ଘ ଅହଙ୍କାର ଓ ଅଭିମାନ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ କ ବନ୍ଧୁତା ଓ ପ୍ରେମ। 16 ନମ୍ବର ପ୍ରଶ୍ନ, କାହାର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି? ଅପସନ୍ କ ନାରୀର, ଖ ପୁରୁଷର, ଗ ପଶୁପକ୍ଷୀଙ୍କର, ଘ ମନର। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଘ ମନର। 17 ନମ୍ବର ପ୍ରଶ୍ନ, କ୍ଷଣ ମାତ୍ରକେ ମନ କ'ଣ ଦର୍ଶନ କରେ? ଅପସନ୍ କ ଅନନ୍ତ ଆକାଶ, ଖ ଅନନ୍ତ ସାଗର, ଗ ଅପରିସୀମ ବିଶ୍ୱଭୁବନ, ଘ ବିପୁଳ ବନାନୀ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଗ ଅପରିସୀମା ବିଶ୍ୱଭୁବନ। 18 ନମ୍ବର ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି ନିଜକୁ କାହାର କ୍ରୀଡ଼ନକ ବୋଲି କହିଛି? ଅପସନ୍ କ ଜଳର, ଖ ବାୟୁର, ଗ ପାହାଡ଼ର, ଘ ନିର୍ଜନତାର। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଖ ବାୟୁର। 19 ନମ୍ବର ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାକୁ ଅଧମ ଗତି ବୋଲି କହିଛି? ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାକୁ ଅଧମ ଗତି ବୋଲି କହିଛି? ଅପସନ୍ କ ସନ୍ତାନ ପ୍ରାପ୍ତି, ଖ ରାଜ୍ୟ ପ୍ରାପ୍ତି, ଗ କନ୍ୟା ପ୍ରାପ୍ତି, ଘ ଭୂମି ପ୍ରାପ୍ତି। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଖ ରାଜ୍ୟ ପ୍ରାପ୍ତି। 20 ନମ୍ବର ପ୍ରଶ୍ନ, ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ? ଅପସନ୍ କ ଧନ ସମ୍ପତ୍ତି, ଖ ସହଧର୍ମିଣୀ, ଗ ପୁତ୍ର କନ୍ୟା, ଘ ଈଶ୍ୱର ଦୟା। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଘ ଈଶ୍ୱର ଦୟା। 21 ନମ୍ବର ପ୍ରଶ୍ନ, କୀଟ ପତଙ୍ଗ, ପକ୍ଷୀ, କେଶରୀ କରି ଓ ପଶୁ ଏସବୁ କାହାର ସୃଷ୍ଟି ଥିଲା ବୋଲି ସେ ଭାବୁଥିଲା? ଅପସନ୍ କ ଭଗବାନଙ୍କର, ଖ ପଡ଼ୋଶୀଙ୍କର, ଗ ରାଜାଙ୍କର, ଘ ତା ନିଜର। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଘ ତା ନିଜର। 22 ନମ୍ବର ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? ଅପସନ୍ କ ପଶୁଙ୍କ ଡାକ, ଖ ପକ୍ଷୀଙ୍କ କାକଲି, ଗ ଲହଡ଼ି ସ୍ୱନ, ଘ ନିଜର କଣ୍ଠସ୍ୱର। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଘ ନିଜର କଣ୍ଠସ୍ୱର। 23 ନମ୍ବର ପ୍ରଶ୍ନ, କେଉଁମାନେ ନର ପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? ଅପସନ୍ କ ପଶୁମାନେ, ଖ ପକ୍ଷୀମାନେ, ଗ କୀଟମାନେ, ଘ ପତଙ୍ଗମାନେ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ କ ପଶୁମାନେ। 24 ନମ୍ବର ପ୍ରଶ୍ନ, କ'ଣ ନଥିଲେ ଜୀବନ ବୃଥା ହୁଏ? ଅପସନ୍ କ ଧର୍ମ, ଖ ଧନ, ଗ ଯୌବନ, ଘ ଅହଙ୍କାର। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ କ ଧର୍ମ। 25 ନମ୍ବର ପ୍ରଶ୍ନ, ସେ ନିର୍ଜନ ଦ୍ୱୀପରେ ନିର୍ବାସିତର କ'ଣ ଲିଭିଯିବ? ଅପସନ୍ କ ଜୀବନ ଦୀପ, ଖ ତୈଳ ପ୍ରଦୀପ, ଗ ସଞ୍ଜ ଦୀପାଲି, ଘ ଆକାଶ ଦୀପ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ କ ଜୀବନ ଦୀପ। 26 ନମ୍ବର ପ୍ରଶ୍ନ, ନିର୍ବାସିତଟିର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ଅପସନ୍ କ ପୁଷ୍କରିଣୀରେ ସ୍ନାନ କଲେ, ଖ ସମୁଦ୍ରରେ ବୁଡ଼ିଲେ, ଗ ନଈରେ ପହଁରିଲେ, ଘ ପ୍ରିୟଜନଙ୍କୁ ଦେଖିଲେ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଘ ପ୍ରିୟଜନଙ୍କୁ ଦେଖିଲେ। 27 ନମ୍ବର ପ୍ରଶ୍ନ, ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? ଅପସନ୍ କ ଅଳ୍ପ ଲୋକ, ଖ ବହୁ ଲୋକ, ଗ ଆଉ ଜଣେ ଲୋକ, ଘ କିଛି ଲୋକ ନଥିଲେ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଘ କିଛି ଲୋକ ନଥିଲେ। 28 ନମ୍ବର ପ୍ରଶ୍ନ, ଫୁଲ ଫଳରେ କିଏ ଶୋଭିତ? ଅପସନ୍ କ ପାହାଡ଼ ପର୍ବତ, ଖ ଉଦ୍ୟାନ, ଗ ବନଲତା, ଘ ତରୁଲତା। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଘ, ସରି, ଆନ୍ସାର୍ ଅପସନ୍ ଗ ବନଲତା। 29 ନମ୍ବର ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? ଅପସନ୍ କ ତଳକୁ, ଖ ଉପରକୁ, ଗ ଆଗପଟକୁ, ଘ ଚଉଦିଗକୁ।
କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଘ ଚଉଦିଗକୁ। କବିତା ସାବରମତୀର ମହାମାନବର ଚରଣ ତଳେ, କବି ଗୋଦାବରୀଶ ମହାପାତ୍ର। 1 ନମ୍ବର ପ୍ରଶ୍ନ, ନିଷ୍ପେଷିତର ଆସନକୁ ଗାନ୍ଧିଜୀ କ'ଣ କରିଥିଲେ? ଅପସନ୍ କ ଉଚ୍ଚ, ଖ ଶାନ୍ତ, ଗ କୁସୁମମୟ, ଘ ସୁଷମାମୟ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଗ କୁସୁମମୟ। 2 ନମ୍ବର ପ୍ରଶ୍ନ, ଗାନ୍ଧିଜୀଙ୍କ ସତ୍ୟବଚନ କେଉଁଠାରେ ପ୍ଲାବନ ସୃଷ୍ଟି କରିଥିଲା? ଅପସନ୍ କ ଧରଣୀଯାକ, ଖ ବିଶ୍ୱଯାକ, ଗ ପୃଥିବୀଯାକ, ଘ ସ୍ୱର୍ଗଯାକ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ କ ଧରଣୀଯାକ। 3 ନମ୍ବର ପ୍ରଶ୍ନ, କପିଳବାସ୍ତୁ ତ୍ୟାଗ କରି କିଏ ଦୂରକୁ ଚାଲି ଯାଇଥିଲେ? ଅପସନ୍ କ ମହାବୀର, ଖ ଗୌତମ ବୁଦ୍ଧ, ଗ ଅଶୋକ, ଘ ଖାରବେଳ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଖ ଗୌତମ ବୁଦ୍ଧ। 4 ନମ୍ବର ପ୍ରଶ୍ନ, ଦ୍ୱାରକାର ଦେବତା କିଏ? ଅପସନ୍ କ ଶ୍ରୀକୃଷ୍ଣ, ଖ ବଳରାମ, ଗ ଶିବ, ଘ ବ୍ରହ୍ମା। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ କ ଶ୍ରୀକୃଷ୍ଣ। 5 ନମ୍ବର ପ୍ରଶ୍ନ, ସବୁରି ମରମେ କାହାର ଜୀବନ ବତୀ ଜଳୁଛି? ଅପସନ୍ କ ନିମାଇଁ, ଖ ଦ୍ୱାରକା ଦେବତା, ଗ ବୁଦ୍ଧଦେବ, ଘ ମହାତ୍ମା ଗାନ୍ଧୀ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଘ ମହାତ୍ମା ଗାନ୍ଧୀ। 6 ନମ୍ବର ପ୍ରଶ୍ନ, ଗାନ୍ଧିଜୀଙ୍କ ପ୍ରଭାବରେ ଦୃଷଦବତୀ କ'ଣ ପାଲଟିଗଲା? ଅପସନ୍ କ ସାବରମତୀ, ଖ ଗୋଦାବରୀ, ଗ କୃଷ୍ଣା, ଘ କାବେରୀ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ କ ସାବରମତୀ। 7 ନମ୍ବର ପ୍ରଶ୍ନ, ସାବରମତୀ କାହାର ନାମ? ଅପସନ୍ କ ନଦୀର, ଖ ପାହାଡ଼ର, ଗ ପ୍ରଦେଶର, ଘ ପୁଷ୍କରିଣୀର। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ କ ନଦୀର। 8 ନମ୍ବର ପ୍ରଶ୍ନ, ନିର୍ଯାତନାର ଦହନ ଜାଲକୁ ଗାନ୍ଧିଜୀ କେଉଁଠି ଧାରଣ କଲେ? 8 ନମ୍ବର ପ୍ରଶ୍ନ, ନିର୍ଯାତନାର ଦହନ ଜାଲାକୁ ଗାନ୍ଧିଜୀ କେଉଁଠି ଧାରଣ କଲେ? ଅପସନ୍ କ ବକ୍ଷରେ, ଖ କଣ୍ଠରେ, ଗ ଶିରରେ, ଘ ପାଦରେ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ କ ବକ୍ଷରେ। 9 ନମ୍ବର ପ୍ରଶ୍ନ, କାହାର ଆସନକୁ ମହାମାନବ କୁସୁମମୟ କରିଦେଲେ? ଅପସନ୍ କ ସ୍ୱାଧୀନତା ସଂଗ୍ରାମୀର, ଖ ଶିଳ୍ପପତିର, ଗ ଧନିକର, ଘ ନିଷ୍ପେଷିତର। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଘ ନିଷ୍ପେଷିତର। 10 ନମ୍ବର ପ୍ରଶ୍ନ, ଦୀନବନ୍ଧୁ ବୋଲି କାହାକୁ ସମ୍ବୋଧନ କରାଯାଇଛି? ଅପସନ୍ କ ମହାତ୍ମା ଗାନ୍ଧୀ, ଖ ବୁଦ୍ଧଦେବ, ଗ ନିମାଇଁ, ଘ କପିଳବାସ୍ତୁର ରାଜା। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ କ ମହାତ୍ମା ଗାନ୍ଧୀ। 11 ନମ୍ବର ପ୍ରଶ୍ନ, ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ଅପସନ୍ କ ମହାରାଷ୍ଟ୍ର, ଖ ଗୁଜୁରାଟ, ଗ ବିହାର, ଘ ଓଡ଼ିଶା। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଖ ଗୁଜୁରାଟ। 12 ନମ୍ବର ପ୍ରଶ୍ନ, ମହାମାନବଙ୍କର ପଥ କିପରି ଥିଲା? ମହାମାନବଙ୍କର ପଥ କିପରି ଥିଲା? ଅପସନ୍ କ ପୁଷ୍ପମୟ, ଖ ଲବଣୀମୟ, ଗ କଣ୍ଟକମୟ, ଘ ସଲିଳମୟ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଗ କଣ୍ଟକମୟ। 13 ନମ୍ବର ପ୍ରଶ୍ନ, କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? ଅପସନ୍ କ କଟିମେଖଲା, ଖ କଣ୍ଠମାଲା, ଗ ଶିରଭୂଷଣ, ଘ ମଥା ତିଲକ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଖ କଣ୍ଠମାଲା। 14 ନମ୍ବର ପ୍ରଶ୍ନ, ମହାମାନବ କହିଲେ କାହାକୁ ବୁଝାଏ? ଅପସନ୍ କ ନେହେରୁ, ଖ ମହାତ୍ମା ଗାନ୍ଧୀ, ଗ ସର୍ଦ୍ଦାର ପଟେଲ, ଘ ଲୋକମାନ୍ୟ ତିଲକ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଖ ମହାତ୍ମା ଗାନ୍ଧୀ। 15 ନମ୍ବର ପ୍ରଶ୍ନ, କଟିତଟେ ଦୀନକୌପୀନ କିଏ ଧାରଣ କରିଥିଲେ? କଟିତଟେ ଦୀନକୌପୀନ କିଏ ଧାରଣ କରିଥିଲେ? ଅପସନ୍ କ ନେହେରୁ, ଖ ଗାନ୍ଧିଜୀ, ଗ ଶ୍ରୀକୃଷ୍ଣ, ଘ ନିମାଇ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଖ ଗାନ୍ଧିଜୀ। 16 ନମ୍ବର ପ୍ରଶ୍ନ, ଦୃଷଦବତୀ କାହାର ନାମ? ଦୃଷଦବତୀ କାହାର ନାମ? ଅପସନ୍ କ ଏକ ନଦୀର ନାମ, ଖ ଏକ ପାହାଡ଼ର ନାମ, ଗ ଏକ ପ୍ରଦେଶର ନାମ, ଘ ଏକ ସହରର ନାମ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ କ ଏକ ନଦୀର ନାମ। 17 ନମ୍ବର ପ୍ରଶ୍ନ, ନିମାଇ କିଏ? ଅପସନ୍ କ ରାମକୃଷ୍ଣ ପରମହଂସ, ଖ ବିବେକାନନ୍ଦ, ଗ ଶ୍ରୀ ଚୈତନ୍ୟ, ଘ ରାମାନୁଜ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଗ ଶ୍ରୀ ଚୈତନ୍ୟ। 18 ନମ୍ବର ପ୍ରଶ୍ନ, ନିବିଡ଼ ତିମିର ବେଦୀ କିଏ ହସେ? ଅପସନ୍ କ ବିଜୁଳି, ଖ ତପନ, ଗ ପଦ୍ମ, ଘ ତାରା। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଖ ତପନ। 19 ନମ୍ବର ପ୍ରଶ୍ନ, ଗାନ୍ଧିଜୀଙ୍କ ସତ୍ୟବଚନ କେଉଁଠାରେ ପ୍ଲାବିତ ହୋଇଥିଲା? ଅପସନ୍ କ ସାବରମତୀରେ, ଖ ଦୃଷଦବତୀରେ, ଗ ଧରଣୀଯାକ, ଘ ଭାରତଯାକ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଗ ଧରଣୀଯାକ। କବିତା କମଲ ପ୍ରତି, କବି କୁନ୍ତଳା କୁମାରୀ ସାବତ। 1 ନମ୍ବର ପ୍ରଶ୍ନ, ପଦ୍ମର ଉପମା କିଏ? ଅପସନ୍ କ ସୂର୍ଯ୍ୟ, ଖ ସୌନ୍ଦର୍ଯ୍ୟ, ଗ ଅନ୍ଧାର, ଘ ଚନ୍ଦ୍ର। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଖ ସୌନ୍ଦର୍ଯ୍ୟ। 2 ନମ୍ବର ପ୍ରଶ୍ନ, କୁସୁମ ରାଣୀ ବୋଲି କାହାକୁ କୁହାଯାଇଛି? ଅପସନ୍ କ ପଦ୍ମ, ଖ ଚନ୍ଦ୍ର, ଗ ବୃକ୍ଷ, ଘ ପତ୍ର। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ କ ପଦ୍ମ। 3 ନମ୍ବର ପ୍ରଶ୍ନ, କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ଅପସନ୍ କ ଶତଦଳ, ଖ ନଳିନ, ଗ ପୁଣ୍ଡରୀକ, ଘ କୁମୁଦ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଘ କୁମୁଦ। 4 ନମ୍ବର ପ୍ରଶ୍ନ, ପଦ୍ମ ଦଳରୁ ଅମୃତ ଝରି ପଡ଼ିବା ଦେଖି କିଏ ପୂତ ହୋଇ ଯାଉଥିଲା? ଅପସନ୍ କ ମସ୍ତକ, ଖ ମନ, ଗ କବିଙ୍କ ନେତ୍ର, ଘ ଶରୀର। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଗ କବିଙ୍କ ନେତ୍ର। 5 ନମ୍ବର ପ୍ରଶ୍ନ, ସୁନ୍ଦରପଣରେ କାହାର ପଟାନ୍ତର ନାହିଁ? ଅପସନ୍ କ ପୁଷ୍କରିଣୀର, ଖ ପଦ୍ମର, ଗ କବିଙ୍କ ବଗିଚାର, ଘ ବର୍ଣ୍ଣନାର। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଖ ପଦ୍ମର। 6 ନମ୍ବର ପ୍ରଶ୍ନ, ପଦ୍ମ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? ଅପସନ୍ କ ପୁଣ୍ୟ, ଖ ଦୂରିତ, ଗ ଅଜ୍ଞତା, ଘ ସାର୍ଥକତା। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଖ ଦୂରିତ। ଦୂରିତ। 7 ନମ୍ବର ପ୍ରଶ୍ନ, ମୃଣାଳରେ କ'ଣ ଥାଏ? ଅପସନ୍ କ ସ୍ନିଗ୍ଧତା, ଖ କୋମଳତା, ଗ ମଧୁରତା, ଘ କଣ୍ଟକ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଘ କଣ୍ଟକ। 8 ନମ୍ବର ପ୍ରଶ୍ନ, କମଳ ପ୍ରତି କେଉଁ ଧରଣର କବିତା? ଅପସନ୍ କ ସନେଟ, ଖ ସମ୍ବୋଧନ ଗୀତି, ଗ ଶୋକ ଗୀତିକା, ଘ ଗାଥା କବିତା। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଖ ସମ୍ବୋଧନ ଗୀତି। 9 ନମ୍ବର ପ୍ରଶ୍ନ, ପୁଣ୍ଡରୀକ କିଏ? ପୁଣ୍ଡରୀକ କିଏ? ଅପସନ୍ କ କଇଁ, ଖ ପଦ୍ମ, ଗ କଦମ୍ବ, ଘ ଗୋଲାପ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଖ ପଦ୍ମ। 10 ନମ୍ବର ପ୍ରଶ୍ନ, ପାପକାଲ ବ୍ୟାଲ କାହାର ମୂଳରେ ଥାଏ? ଅପସନ୍ କ ସଂସାର, ଖ ସ୍ୱର୍ଗ, ଗ ମର୍ତ୍ତ୍ୟ, ଘ ପାତାଳ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ କ ସଂସାର। 11 ନମ୍ବର ପ୍ରଶ୍ନ, ପଦ୍ମ ପାଖୁଡ଼ାରୁ କ'ଣ ଝରି ପଡ଼ୁଥିଲା? ଅପସନ୍ କ ପୁଣ୍ୟ ଅମୃତ, ଖ ବର୍ଷା ଜଳ, ଗ ଆନନ୍ଦାଶ୍ରୁ, ଘ ପ୍ରେମାଶ୍ରୁ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ କ ପୁଣ୍ୟ ଅମୃତ। 12 ନମ୍ବର ପ୍ରଶ୍ନ, ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇପଡ଼ୁଥିଲେ? ଅପସନ୍ କ ମଧୁକରମାନେ, ଖ ଦର୍ଶକମାନେ, ଗ ଭାବୁକମାନେ, ଘ ଗ୍ରହ ନକ୍ଷତ୍ରମାନେ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ କ ମଧୁକରମାନେ। 13 ନମ୍ବର ପ୍ରଶ୍ନ, ଶତଦଳ କହିଲେ କ'ଣ ବୁଝାଯାଏ? ଶତଦଳ କହିଲେ କ'ଣ ବୁଝାଯାଏ? ଅପସନ୍ କ ପଦ୍ମ, ଖ କଦମ୍ବ, ଗ କଇଁ, ଘ ଗୋଲାପ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ କ ପଦ୍ମ। 14 ନମ୍ବର ପ୍ରଶ୍ନ, କବି ପଦ୍ମଫୁଲକୁ ତୋଳି ଆଣି କ'ଣ ଦେଇ ଆଦର କରିବେ ବୋଲି ଭାବୁଛନ୍ତି? ଅପସନ୍ କ ମଧୁର ଚୁମ୍ବନ, ଖ ଘନ ଆଲିଙ୍ଗନ, ଗ ଆଘ୍ରାଣ, ଗ ପ୍ରେମ ସମ୍ଭାଷଣ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ କ ମଧୁର ଚୁମ୍ବନ। 15 ନମ୍ବର ପ୍ରଶ୍ନ, ପ୍ରେମାବେଗ ଓ ପୁଲକରେ କିଏ ଉଲ୍ଲସିତ ହୁଏ? ଅପସନ୍ କ ପଦ୍ମ, ଖ କବିଙ୍କ ଚିତ୍ତ, ଗ ସୂର୍ଯ୍ୟ, ଘ ଭ୍ରମର। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଖ କବିଙ୍କ ଚିତ୍ତ। 16 ନମ୍ବର ପ୍ରଶ୍ନ, ପଦ୍ମକୁ ବର୍ଣ୍ଣନା କରିବାରେ କିଏ ଲଜ୍ଜିତ ହୋଇପଡ଼େ? ଅପସନ୍ କ ଶିକ୍ଷକ, ଖ କବିଙ୍କ ଲେଖନୀ, ଗ ଛାତ୍ର, ଘ ସମାଲୋଚକ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଖ କବିଙ୍କ ଲେଖନୀ। Thank you.